ମଙ୍ଗଳବାର ଗୁଜୁରାଟ ବଦୋଦରାରେ ଯେତେବେଳେ ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ପହଞ୍ଚିଥିଲେ, ସେତେବେଳେ ସେଠାରେ ଶୁଭିଥିଲା ମୋଦି ମୋଦି ନାରା। ବିଜେପି କର୍ମୀମାନେ କେଜରିୱାଲଙ୍କ ଗୁଜୁରାଟ ଗସ୍ତକୁ ବିରୋଧ କରି ଏଭଳି ନାରା ଦେଇଥିଲେ। ଅନ୍ୟପଟେ ଏହାର ଜବାବରେ ଆମ୍ ଆଦମୀ ପାର୍ଟିର କର୍ମୀ ମଧ୍ୟ କେଜରିୱାଲ କେଜରିୱାଲ ନାରା ଦେଇଥିବା ଦେଖିବାକୁ ମିଳିଥିଲା। ମଙ୍ଗଳବାର ଏମିତି କିଛି ନାରା ବନାମ ନାରା ସହ କମ୍ପିଛି ବଦୋଦରା ବିମାନବନ୍ଦର। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ସବୁ ଦଳ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ସେପଟେ ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜେପି ମଧ୍ୟ ଆପ୍କୁ ସବୁ ସ୍ତରରେ ଟକ୍କର ଦେଉଛି। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଏଥରକ ନିର୍ବାଚନରେ ବିଜେପିକୁ ବଡ଼ କଷ୍ଟ ସହିବାକୁ ପଡ଼ିବ, କାରଣ 86ଟି ଆସନରୁ ଅଧିକାଂଶ ଆସନ ଏଥରକ ଆପ୍ ହାତେଇବା ଏକ ପ୍ରକାର ନିଶ୍ଚିତ। ବିଜେପି ଓ କଂଗ୍ରେସ ଲୁଟ୍ ରାଜନୀତି କରୁଛନ୍ତି। ଆପ୍ର ସଚୋଟ ରାଜନୀତିକୁ ଭୟଭୀତ ହୋଇପଡ଼ିଛନ୍ତି ଏହି ଉଭୟ ଦଳ। ତେଣୁ ଏଭଳି ନାରା ଦେଉଥିବା କେଜରିୱାଲ କହିଛନ୍ତି।
भारतीय जनता पार्टी को बहुत ज़बरदस्त तकलीफ होने वाली है। कहते थे कि इनकी 66 सीट ऐसी है अर्बन एरियाज़ में जहां बीजेपी कभी नहीं हारी, ऐसा क्या कहा जाता था। इस बार उन 66 सीट पे भी आप देखना, काफ़ी तकलीफ इनको होने वाली है। वो सारी सीट नहीं जीत रहे वो लोग। तो जाहिर तौर पे ये लोग मेरे खिलाफ नारे तो लगवाएंगे ही। बीजेपी वाले भी, कांग्रेस वाले भी केजरीवाल के खिलाफ दोनों मिलके नारे लगाते हैं। दोनों इकट्ठे हो गए, दोनों मुझे गाली देते हैं, दोनों मेरे पीछे पड़े हुए हैं।